ରାକ୍ଷୀ ପୂର୍ଣ୍ଣିମାରେ ଆମ ଓଡ଼ିଶା ତଥା ସମ୍ବାଦ ପରିବାର ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ନିଶା ନିବାରଣ ବ୍ରତ ଆୟୋଜିତ ହୋଇଛି। ସତ୍ୟନଗର ଲେଡିଜ୍ ଫୋରମ୍, ଜୀବିକା ମିଶନ ମହିଳା ସଂଘ ଓ ଜମାକାରୀ ମିଳିତ ମଞ୍ଚର ମିଳିତ ଆନୁକୂଲ୍ୟରେ ସତ୍ୟନଗର ପାର୍କରେ ନିଶା ନିବାରଣ ଉପରେ ଆଲୋଚନା ଚକ୍ର ସହିତ ନାଟକ ପରିବେଷଣ ହୋଇଥିଲା। ଏଥିରେ ଅତିଥି ନିଶାର କୁପ୍ରଭାବ ଓ ଏହାକୁ ରୋକିବାର ମାଧ୍ୟମ ଉପରେ ଆଲୋଚନା କରିଥିଲେ।
ମୋର କହିବା କଥା, ଆଜି ଯେ ଆପଣମାନେ ଏଠି ଏକତ୍ର ହେଇଛେ ଆମେ ବା ଭଉଣୀମାନେ ଆସିଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି, ତା ଦ୍ୱାରା ହେଉଛି ଆମେ ଗ୍ରାମାଞ୍ଚଳରେ ଦେଖିଛେ ଭଉଣୀମାନଙ୍କର ଇଚ୍ଛା ଅଛି ସେଟା କେମିତି ବନ୍ଦ କରିବେ, କାହିଁକିନା ସେମାନେ ବହୁତ ଆଫେକ୍ଟେଡ୍ ହେଉଛନ୍ତି। କିନ୍ତୁ ସହରାଞ୍ଚଳରେ ସେଇ ପ୍ରକାର ଇଏ ନାହିଁ, ମହିଳାମାନଙ୍କ ଭିତରେ ନାହିଁ ଯେ ଆମେ ନିଶା ନିବାରଣ ବନ୍ଦ କରିବା। ସହରାଞ୍ଚଳରେ ଏଇଟା ପୁରା ବ୍ୟାପିଗଲାଣି ବର୍ତ୍ତମାନ। ଖାଲି ଯେ ମଦ ନୁହଁ, ତା ସାଙ୍ଗରେ ଡ୍ରଗ୍ସ, ତା ସାଙ୍ଗରେ ଗଞ୍ଜେଇ, ତା ସାଙ୍ଗରେ ପ୍ରବଳ ଭାବରେ ଚାଲିଲାଣି। ତାକୁ ବନ୍ଦ କରିବା ପାଇଁ ୟା ପାଇଁ ଶାସନର ଆବଶ୍ୟକତା ଅଛି। ଆମେ ତ ତାକୁ ସଚେତନତା କରିବା, କିନ୍ତୁ ଶାସନ ପକ୍ଷରୁ ମଧ୍ୟ ଦୃଢ଼ ପଦକ୍ଷେପ ନ କଲେ ଆମର ସଂସାରଟା ଭାସିଯିବ। ଆଉ ପିଲାମାନେ ସବୁ ଏଇଥିରେ ମାନେ ମିଶି ଯାଉଛନ୍ତି। ପିଲାମାନେ ଯେତେବେଳେ ଦେଖୁଛନ୍ତି, ସେମାନେ ବି ଏଇଥିରେ ଭାସି ଯାଉଛନ୍ତି। ସେଇଟା ଆମକୁ।
ଆମର ନିଶା ନିବାରଣ ପାଇଁ ପୁରୁଷ ଭାଇମାନେ ଯେତିକି ନିଶା ଖାଇକି କେତେ ପରିବାର ଛାରଖାର ହେଇଯାଉଛି, କେତେ ମା କୋଳରୁ ମାନେ ପୁତ୍ର ଶୂନ୍ୟ ହେଇଯାଉଛନ୍ତି, ଆଉ ମାନେ ଛୋଟ ଶିଶୁମାନେ ବାପ ଛେଉଣ୍ଡ ବି ହେଇଯାଉଛନ୍ତି, ନାରୀମାନେ ବଳାତ୍କାରର ଶିକାର ହେଉଛନ୍ତି, ସଡ଼କ ଦୁର୍ଘଟଣା, ବହୁତ କୁସାମାଜିକ କାର୍ଯ୍ୟ ହେଉଛି। ତେଣୁ ଏଇ ନିଶାଟି ଯଦି ଭାଇମାନଙ୍କୁ ଆମେ ଆଜି ରାକ୍ଷୀ ବାନ୍ଧିକି ରାଣ ପକେଇ କହୁଛୁ, ଏଇ ନିଶାକୁ ଯଦି ବାରଣ କରନ୍ତେ, ନିଶାମୁକ୍ତ ହୁଅନ୍ତେ, ଆମ ସୁସ୍ଥ ସମାଜ, ସୁସ୍ଥ ପରିବାର ହୁଅନ୍ତା।
ଭଉଣୀମାନେ ଆଜି ଆମର ସତ୍ୟନଗର ଲେଡିଜ୍ ଫୋରମ୍ ଗୋଟେ ଓଥ୍ ନେଲୁ ଯେ ଏଇ ଆଜିଠୁ ଆମେ ଡିସାଇଡ୍ କଲୁ ଯେ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଏମିତି ଚାଲିଥିବ କଣ୍ଟିନ୍ୟୁସଲି, ଆମେ ନିଶା ନିବାରଣ ଉପରେ ସେମାନେ ଭାଇମାନଙ୍କୁ କହିବୁ ଯେ ଆପଣମାନେ ନିଶା ନିବୃତ୍ତ ରହନ୍ତୁ।